ସୁବର୍ଣ୍ଣପୁରରୁ କିଛି ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେଠାରେ ସବୁ ପ୍ରଜାତିର ପଶୁ ଓ ପକ୍ଷୀ ରହୁଥାନ୍ତି। ସେମାନଙ୍କ ଭିତରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ବି ରହୁଥିଲା। ସେ ମାଙ୍କଡ଼ ସମସ୍ତଙ୍କୁ ହଇରାଣ କରୁଥିଲା। ଗଛ ଉପରେ ପକ୍ଷୀଟିଏ ବସା କରି ରହୁଥାଏ। ଦିନେ ଦୁଷ୍ଟ ମାଙ୍କଡ଼ ସେହି ଗଛ ଉପରକୁ ଚଢ଼ିଲା ଆଉ ସେ ପକ୍ଷୀର ବସାକୁ ନଷ୍ଟ କରିବାକୁ ଲାଗିଲା।
ଆରେ ଦୁଷ୍ଟ ମାଙ୍କଡ଼, ତୁ ମୋ ବସାକୁ କାହିଁ ଭାଙ୍ଗିବାକୁ ଚେଷ୍ଟା କରୁଛୁ? ମୁଁ ତୋର କ'ଣ କ୍ଷତି କରିଛି?
ଆରେ, ଏଇଟା ହେଉଛି ମୋ ଜଙ୍ଗଲ, ମୋର ଯାହା ଇଚ୍ଛା ତାହା କରିବି। ତୁ ଯାହା କହୁଛୁ କହ, ମୋର କିଛି ଯାଏ ଆସେ ନାହିଁ, ହେଲା?
ଆରେ, ଆମକୁ ହଇରାଣ କରନା, ଭଗବାନ ସବୁ ଦେଖୁଛନ୍ତି। ତୋର ବି ଦିନେ ନା ଦିନେ ଅସୁବିଧା ହେବ, ସେତେବେଳେ ତୋତେ ସାହାଯ୍ୟ କରିବାକୁ କେହି ନଥିବେ।
ଆରେ, ଜଙ୍ଗଲ ତ ମୋର, ସବୁ ଜିନିଷ ମୋର, ମୋତେ କି ଅଭାବ ହେବ କି ମୋର କ'ଣ ଅସୁବିଧା ହେବ? ର ର ର, ତୁ ମୋ ସାଥିରେ ବହୁତ ଲାଗୁଛୁ, ଏଇ ନେ। ସେ ମାଙ୍କଡ଼ ବସା ଭାଙ୍ଗିକି ତଳକୁ ପଳାଇ ଆସିଲା। ଏମିତି ସେ ଦୁଷ୍ଟ ମାଙ୍କଡ଼ ସମସ୍ତଙ୍କୁ ହଇରାଣ କରୁଥିଲା। ସେଥିପାଇଁ କେହି ତାକୁ ଭଲ ପାଉନଥିଲେ। ମାଙ୍କଡ଼ ଯେଉଁ ଗଛରେ ରହୁଥିଲା, ସେହି ଗଛ ପାଖରେ ଗୋଟିଏ ବଡ଼ ପୋଖରୀ ଥିଲା। ଦିନେ ଗୋଟିଏ ଋଷି ଜଙ୍ଗଲରେ ବୁଲୁ ବୁଲୁ ରାସ୍ତାଟି ଭୁଲିଗଲେ ଓ ବୁଲି ବୁଲି ତାଙ୍କୁ ବହୁତ ଶୋଷ ଲାଗୁଥିଲା। ତେବେ ଋଷିଙ୍କୁ ସେହି ବଡ଼ ପୋଖରୀ ଦେଖାଗଲା। ତାପରେ ସେହି ପୋଖରୀ ପାଖକୁ ପାଣି ପିଇବାକୁ ଗଲେ। ଠିକ୍ ସେତିକି ବେଳେ ସେହି ଦୁଷ୍ଟ ମାଙ୍କଡ଼ ପୋଖରୀ ପାଖକୁ ପହଞ୍ଚିଲା। ଏଇଟା ମୋ ପୋଖରୀ, ମୋ ବିନା ଅନୁମତିରେ କେହି ଏ ପୋଖରୀର ପାଣି ପିଇପାରିବେ ନାହିଁ।
ଆରେ ମାଙ୍କଡ଼, ଏଇଟା ସମସ୍ତଙ୍କ ପୋଖରୀ, ଆଉ ଏଇଠି ସମସ୍ତଙ୍କ ଅଧିକାର ଅଛି ଓ ସମସ୍ତେ ଏଠି ପାଣି ପିଇପାରିବେ।
ମାଙ୍କଡ଼ ମନେ ମନେ ଭାବିଲା, ଏଇ ଋଷିକୁ ପାଣି ଦେବାକୁ ପଡ଼ିବ। ଭାବିକି ସେ ତାଙ୍କ ଉପରକୁ ଗୋଟିଏ ଟେକା ମାରିଦେଲା। ଋଷି ରାଗ ତମ ତମ ହେଇକି।
ଆରେ ଦୁଷ୍ଟ ମାଙ୍କଡ଼, ତୁ ଯାହା କଲୁ କିଛି ଠିକ୍ କଲୁନି। ମୁଁ ତୋତେ ଅଭିଶାପ ଦଉଛି, ଏବେଠୁ ତୁ ଏଇଠି ପଥର ହେଇକି ରହିଯିବୁ।
ସେତେବେଳେ ଗଛ ଉପରେ ରହି ସେହି ପକ୍ଷୀଙ୍କୁ ଏହି ଘଟଣା ବିଷୟରେ କହିଲା। ପକ୍ଷୀର କଥା ଶୁଣିକି ସମସ୍ତେ ଋଷି ପାଖକୁ ଗଲେ ଓ କାକୁତି ମିନତି ହୋଇ ମାଙ୍କଡ଼କୁ କ୍ଷମା କରିଦେବାକୁ କହିଲେ। ତାପରେ ସମସ୍ତ ପଶୁପକ୍ଷୀଙ୍କ ବିନତି ଦେଖି ଋଷି ପୁଣି ସେଠାକୁ ଗଲେ ଓ ପଥରରୁ ପୁଣି ମାଙ୍କଡ଼ କରିଦେଲେ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ ଓ ସବୁ ପଶୁପକ୍ଷୀମାନେ ଋଷିଙ୍କୁ ଧନ୍ୟବାଦ ଜଣାଇଲେ। ମାଙ୍କଡ଼ ବି ତାର ଭୁଲ ବୁଝିପାରି ଋଷିଙ୍କୁ କ୍ଷମା ପ୍ରାର୍ଥନା କଲା। ଋଷି ବି ମାଙ୍କଡ଼କୁ କ୍ଷମା କରିଦେଲେ ଓ ସେଠାରୁ ଚାଲିଗଲେ। ତାପରେ ମାଙ୍କଡ଼ ସବୁ ପଶୁପକ୍ଷୀଙ୍କୁ କ୍ଷମା ମାଗି କହିଲା, ତମମାନଙ୍କୁ ମୁଁ ଏତେ ହଇରାଣ କରୁଥିଲି, ହେଲେ ତଥାପି ବି ସମସ୍ତେ ମୋତେ ସାହାଯ୍ୟ କଲ। ଆଉ ମୁଁ କେବେ ଦୁଷ୍ଟ କାମ କରିବିନି କି କେବେ ଦୁଷ୍ଟ ହେବିନି କହିକି ସେ ତାର ଭୁଲ ବୁଝିପାରିଲା ଓ ସେ ସବୁଦିନ ସେମାନଙ୍କ କଥା ମାନି ଚାଲିଲା।